कारं व्याप्तजेनं ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ 2021 ମସିହା, ମକର 3 ଦିନ, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ଭୋଗ ଚତୁର୍ଥୀ ତିଥି, ଶନିବାର, ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 56 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 18 ମିନିଟ୍ ଠାରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତ ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥାଏ, ଜ୍ଞାନୀ ଗୁଣୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି ଏବଂ ସମୃଦ୍ଧିଶାଳୀ ବା ବିତ୍ତଶାଳୀ ମଧ୍ୟ ଶେଷରେ ହେଇଥାନ୍ତି। ଏବେ ଆମେ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କାମ କରୁଛନ୍ତି, କିଛି ଚାକିରି କରିଛନ୍ତି, ତାହେଲେ ପ୍ରମୋସନ୍ ହେଇଯାଇପାରିବ ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କୌଣସି କାମକୁ ଯାଉଛନ୍ତି, ସେଥିରେ ବିପୁଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ କିଛି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି ବା PhD କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଲେଖାଲେଖି କରୁଛନ୍ତି ବା ଆକ୍ଟିଂ କିଛି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ କାମ କରିପାରିବେ, ମାନ ସମ୍ମାନ ମିଳିଯାଇପାରିବ ଏବଂ ସେ କ୍ଷେତ୍ରରେ ସେମାନେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପ୍ରତିପତ୍ତିଶାଳୀ ଯୁକ୍ତ ହେବେ। ଯଦି କିଛି କାମ କରୁଛନ୍ତି, ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି ଆପଣଙ୍କର, କିମ୍ବା ଆପଣ କିଛି କାମ କରୁଛନ୍ତି, ଷ୍ଟୋନ୍ ଜନିତ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜି ଆପଣଙ୍କର ବିଶେଷ ଲାଭବାନ ହେଇଯାଇପାରିବେ। ମେଷରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ହୁଁ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଯେକୌଣସି କାମରେ ହାତ ଦେବେ ସେଇଟା ଡିଲେ ହେଇପାରିବ ବା ଲସ୍ ହେଇଯାଇପାରିବ, କାହା ସହିତ ଝଗଡ଼ା ହେଇଯାଇପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ଆପଣ କୋଅପରେସନ୍ ରକ୍ଷା କରିପାରିବେ ନାହିଁ। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ କୌଣସି କାରଣରୁ ଝଗଡ଼ା ହେଇଯାଇପାରିବ। ଆପଣଙ୍କର ପ୍ରତ୍ୟେକ କାମ ଆଜି ପେଣ୍ଡିଂରେ ରହିଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ ପାରିବାରିକ ଜୀବନରେ ଅଛନ୍ତି, ତାହେଲେ ମଧ୍ୟ ଲସ୍ ହେଇଯାଇପାରିବ। କୌଣସି କାରଣରୁ ଘରୁ ଚୋରି ହେଇଯାଇପାରିବ, ଅଯଥା ଗଣ୍ଡଗୋଳ ଲାଗିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଗୁରୁଜନ ବର୍ଗରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ ନାହିଁ। ସମସ୍ତେ ଆପଣଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆପଣ ଯଦି ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ବି ଆପଣ ହାରାସମେଣ୍ଟ ହେଇଯାଇପାରିବେ। କୌଣସି ନା କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳତା ଅନୁଭବ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଏବଂ ଘାତ ବାର ହେତୁ ଆପଣଙ୍କୁ ଲସ୍ କରିପାରିବ, ଆକ୍ସିଡେଣ୍ଟ କରିପାରିବ, ନିନ୍ଦା ଅପବାଦ ମଧ୍ୟ ଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ଅପରାଜିତା ଫୁଲ, କିଛି କ୍ଷୀର ଏବଂ ତ୍ରିଶାଖା ବେଲପତ୍ର ଲାଗି କରିବା ସହିତ ଆପଣ ସଦ୍ୟଜାତ ମନ୍ତ୍ରରେ ପାଣି ଲାଗି କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ରାଜସିଂହାସନ ପ୍ରାପ୍ତି ଅଛି। କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ରାଜ ଭୋଗ କରିପାରିବେ। କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଭୁରି ଭୁରି ପ୍ରଶଂସା ମିଳିଯାଇପାରିବ। ସମସ୍ତଙ୍କ ଠାରୁ ବାହାବାର ଶିକାର ହେବେ। ବିଭିନ୍ନ ଦିଗରୁ ଅର୍ଥର ଆଗମନର ମଧ୍ୟ ସୂଚନା ମିଳେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯେତେ ଝଗଡ଼ା ଅଛି, ବାଧା ସୃଷ୍ଟି ହେଇଛି ବା ଭଟା ରହିଛି, ସେସବୁ ଦୂରୀଭୂତ ହେଇଯାଇପାରିବ। ଘର ଭିତରେ ପୂଜା ପାଠର ଆସର ହେଇଯାଇପାରିବ, ସୁସ୍ୱାଦୁ ଭୋଜନ କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ ତୀର୍ଥ ଦର୍ଶନ ନିମନ୍ତେ ମଧ୍ୟ ଆପଣ ଆଜି ପ୍ରିଫର କରିବେ ବା ବାହାରି ଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, ଗାଡ଼ି କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିବ। ଆପଣ ସାଙ୍ଗସାଥିମାନଙ୍କ ସହିତ ବାହାରେ ବୁଲିବା ହେଉ ବା ତୀର୍ଥସ୍ଥାନ ଯାତ୍ରା କରିବା ହେଉ ବା ପିକନିକ୍ ମଧ୍ୟ କରିପାରିବେ, ସୁସ୍ୱାଦୁ ଭୋଜନ ମଧ୍ୟ କରିପାରିବେ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଆପଣଙ୍କର ଘାତଚନ୍ଦ୍ର ଯୋଗୁଁ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିପାରିବ। ସତର୍କ ରହିବେ। ଆପଣ ଦୁର୍ଗାଙ୍କ ପାଖରେ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ରଟି ଜପ କରନ୍ତୁ 108 ଥର, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ବିଦ୍ରୋହୀ ରହିବେ। ଆପଣଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, କୌଣସି ନା କୌଣସି କାରଣରୁ ଆପଣ କାର୍ଯ୍ୟ ଠିକ୍ ସେ ଭାବରେ କରିପାରିବେ ନାହିଁ, ମାନସିକ ବିଚଳିତା ରହିବ। ଇତର ଲୋକମାନେ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, ଉପରିସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କୁ ଗାଳିମନ୍ଦ ଦେଇପାରିବେ। ଲସ୍ ହେବା, ଅର୍ଥ ଲସ୍ ହେବା ସହିତ ମାନସିକ ଯନ୍ତ୍ରଣା ମଧ୍ୟ ଆପଣଙ୍କର ପ୍ରାପ୍ତି ହେଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ବନ୍ଧୁମାନଙ୍କ ଦ୍ୱାରା କିଛି ବିଦ୍ରୋହ ହେଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ ବା ଘରୋଇ ଲୋକ ହୁଅନ୍ତୁ, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ। ଅର୍ଥଜନିତ କାରବାରକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଜଳ ନିଗମରେ ଚାକିରି କରିଛନ୍ତି, ମେଡ଼ିସିନ ବିଭାଗରେ ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଲସ୍ ହେଇଯାଇପାରିବ। ଆପଣଙ୍କୁ ଯଥାସମ୍ଭବ ମାନ ସମ୍ମାନ ମିଳିବ ନାହିଁ ଏବଂ ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ବୈବାହିକ ସମସ୍ୟା ଦୂରୀଭୂତ ହେଇଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ, ଖେଳକୁଦ ଛାଡ଼ିଦେଇ ପାଠ ପଢ଼ିପାରିବେ, କଥା ମାନିବେ ଏବଂ ଘର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଅଳଙ୍କାର ହେଉ କିମ୍ବା କୌଣସି ଜିନିଷ ଆପଣ କ୍ରୟ କରିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ ଏବଂ ଆପଣଙ୍କୁ କିଛି ଲୋକମାନେ ସାହାଯ୍ୟ କରିବେ। ଆପଣ ଯଦି ପ୍ରାଇଭେଟ୍ କମ୍ପାନୀରେ କରିଛନ୍ତି, ତାହେଲେ ସେଥିରେ ଉନ୍ନତି କରିପାରିବେ ଏବଂ ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିପାରିବେ। 12/6 ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଘର ଦ୍ୱାର ମଧ୍ୟ କରିଦେଇପାରିବେ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ସହଯୋଗ ରହିବ ଏବଂ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇପାରିବେ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଘାତ ବାର ହେତୁ ଆପଣଙ୍କୁ କିଛି ଛୋଟକାଟିଆ ଖରାପ ପ୍ରଭାବ ପକାଇବ, ବ୍ୟାଡ୍ ଇମ୍ପାକ୍ଟ ପକାଇବ। ଶରୀର ଉପରେ ହେଉ, ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ କିଛି ଖରାପ ପ୍ରଭାବ ପକାଇ ପାରିବ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଆପଣ ଆଜି ଦିନଟି ଉପବାସ କରି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ବାହାରେ ରହି ପାଠ ପଢ଼ୁଛନ୍ତି, ପିଲାମାନେ ଆକ୍ଟିଂ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ନାଚ ଖେଳ କୁଦ ଇତ୍ୟାଦି କରୁଛନ୍ତି, ସେଥିରେ ଯଥେଷ୍ଟ ମାନ ସମ୍ମାନ ପାଇବେ ଏବଂ ପ୍ରତିଷ୍ଠା ମଧ୍ୟ ପାଇବେ, ପ୍ରାଇଜ୍ ମଧ୍ୟ, ସମ୍ମାନ ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିଦେଇପାରିବେ। ସନ୍ତାନଗତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଆପଣ ଯଦି କିଛି କାମ କରିବାକୁ ବାହାରକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଆପଣଙ୍କର ଘାତବାର ହେତୁ ଆପଣଙ୍କୁ କିଛି ମାଇନସ୍ କରିବ ବା ବ୍ୟାଡ୍ ଇମ୍ପାକ୍ଟ ପକାଇ ପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଆପଣ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ଆଗ୍ନେୟ କୋଣ ନିଚା ହେଇଛି, ନୈଋତ ବାୟବ୍ୟ ତଥା ଐଶାନ୍ୟ କୋଣ ଉଚ୍ଚା ହେଇଛି, ଘରେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ବା ଆଗ୍ନେୟ କୋଣ ନିଚା ହେଇଯାଇଛି, ଉତ୍ତର ଐଶାନ୍ୟ ତଥା ବାୟବ୍ୟ କୋଣ ଏବଂ ନୈଋତ କୋଣ ଉଚ୍ଚା ହେଇଯାଇଛି, ତାହେଲେ ଘରେ ଯିଏ ବାସ କରିବେ ସେମାନଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିବ ଏବଂ ସଦାସର୍ବଦା ରୁଗ୍ଣଯୁକ୍ତ ହେଇଯାଇପାରିବେ। ଏଣୁ ଆପଣ ମନେ ରଖନ୍ତୁ, ସଦାବେଳେ ଐଶାନ୍ୟ କୋଣ ନିଚା ରଖନ୍ତୁ ଏବଂ ଦକ୍ଷିଣ କୋଣ ବା ଅଗ୍ନି କୋଣ ଉଚ୍ଚା ରଖନ୍ତୁ। ଯଦି ଏହା ସମ୍ଭବ ହୋଇନପାରେ ବା କରିନପାରିବେ, ତେବେ ଆପଣ କିଛି ଧଳା ଅପରାଜିତା ଗଛ ଆଣି ଲଗାନ୍ତୁ ଦକ୍ଷିଣ ଦିଗରେ ଏବଂ ଲାଜକୁଳି ଲତା ଲଗାନ୍ତୁ, କଳା ତୁଳସୀ ଗଛ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ କିଛି ଖାଦ୍ୟ ଖାଇବା ପୂର୍ବରୁ ନେଇ ବାହାରେ ପକ୍ଷୀମାନଙ୍କୁ ଦାନ କରି ଖାଆନ୍ତୁ। ଦେଖିବେ ଆପଣଙ୍କର ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, କର୍ମକ୍ଷେତ୍ରରେ ଉନ୍ନତି କରିଯାଇପାରିବେ ଏବଂ କୌଣସି ପଦବୀ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରିବ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣ ଅଧିଷ୍ଠିତ ହେଇଯାଇପାରିବେ, ପ୍ରମୋସନ୍ ଆପଣଙ୍କର ହେଇଯାଇପାରିବ ଏବଂ ସମସ୍ତଙ୍କ ସହିତ କୋଅପରେସନ୍ ମଧ୍ୟ ଠିକ୍ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମଧ୍ୟ ପ୍ରାପ୍ତ ହେଇଯାଇପାରିବ, ବିଭିନ୍ନ ମହଲରୁ ଅର୍ଥ ମଧ୍ୟ ପ୍ରାପ୍ତ ହେଇଯାଇପାରିବ। ଯଦି କିଛି କେସ୍ ବାସ ରହିଛି, ତାହେଲେ ସେଥିରେ ଜିତାପଟ ହେଇଯାଇପାରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରୁ କିଛି ଅଳଙ୍କାର ଆଦି କ୍ରୟ କରିପାରିବେ, କିଛି ସୁସ୍ୱାଦୁ ଭୋଜନ କରିବା ସହିତ ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ମଧ୍ୟ ପାଠପଢ଼ାରେ ମନ ଦେଇପାରିବେ। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ବିଛା ରାଶି, ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଦୁଃଖ ଦାରିଦ୍ର୍ୟତା ଅନୁଭବ କରିପାରିବେ। ଗୁରୁଜନ ମହଲରେ କିଛି ରୋଗ ଦେଖାଯାଇପାରିବ, ଯାହାଫଳରେ ଆର୍ଥିକ ଖର୍ଚ୍ଚାନ୍ତ ଆପଣ ହେଇଯାଇପାରିବେ ଏବଂ ଯଦି ନୂଆ ଭାବରେ ଘର ଆରମ୍ଭ କରିଛନ୍ତି, ତାହେଲେ ସେଥିରେ ଡିଲେ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରିବ, କିଛି ଲସ୍ ହେଇଯାଇପାରିବ। କାହାକୁ ଅର୍ଥ ଦେଇଛନ୍ତି ବା କଥା ଦେଇଛନ୍ତି ସେ କରିପାରିବେ ନାହିଁ, ପୂରଣ କରିପାରିବେ ନାହିଁ, ଯାହା ପାଇଁ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଆଉ ଯଦି ସେୟାର ମାର୍କେଟରେ ଆପଣ ପଇସା କଟାଉଛନ୍ତି, ରାଜନୀତି କରୁଛନ୍ତି, ତେବେ ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ଉନ୍ନତି କରିପାରିବେ ନାହିଁ। ଆପଣ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, IT ଡିଭିଜନରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି ବା କୌଣସି କାମକୁ ଯାଉଛନ୍ତି, ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ ଏବଂ ଆପଣଙ୍କୁ ମାନସିକ ଯନ୍ତ୍ରଣା ମିଳିବା ସହିତ ଆପଣ କିଛି ଜିନିଷ ଚୋରି ହେଇଯାଇପାରିବ ବା ଗାଡ଼ିରେ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, କିଛି ନାଲି ଫୁଲ ମଧ୍ୟ ଲାଗି କରନ୍ତୁ ଏବଂ ଓମ୍ ହୁଁ ହନୁମତ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କଳିକଜିଆ ଲାଗିଛି, ତାହେଲେ ତାହା ଦୂରୀଭୂତ ହେଇଯାଇପାରିବ ବା ସଜାଡ଼ି ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କୌଣସି କାରଣରୁ ଗଣ୍ଡଗୋଳ ଲାଗିଛି, ତାହେଲେ ମଧ୍ୟ ଦୂରୀଭୂତ ହେଇଯାଇପାରିବ ଏବଂ ଆପଣ ଭାଇ ଭାଇ ମିଶି କିଛି ଗୋଟେ ବିଜନେସ୍ କରିପାରିବେ ବା ଆପଣ ଘରକୁ ଯାନବାହନ ବିକ୍ରି କ୍ରୟ କରିପାରିବେ ବା କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରିବ ଏବଂ ଯଦି ଦୂରରେ ଅଛନ୍ତି, ତାହେଲେ ମଧ୍ୟ ଉପରିସ୍ଥ ଅଫିସରମାନେ ଆପଣଙ୍କର ବାହା ବାହା କରିବେ, ଯଶ ପ୍ରଶଂସା ଗାନ କରିବେ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ଦରମାର ଇନକ୍ରିମେଣ୍ଟ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି ସାଙ୍ଗସାଥିମାନଙ୍କ ସହିତ ମିଶି ବାହାରକୁ ଯାଇପାରିବେ, ବୁଲିପାରିବେ, କିଛି ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, କେସ୍ ବାସ ରହିଛି, ଦୂରୀଭୂତ ହେଇଯାଇପାରିବ। ପାଖ ପଡ଼ୋଶୀମାନେ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ସାହାଯ୍ୟ।
ସହଯୋଗ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଅଳଙ୍କାର ଦୋକାନ ରହିଛି, ଚାର୍ଟାର୍ଡ ଫାର୍ମ ରହିଛି ଏବଂ ବିଜନେସ୍ କିଛି ରହିଛି, ତାହେଲେ ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଫୁଲ ଲାଗି କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ, ଘରରେ ବିବାଦ ଘଟିବ, ପିଲାମାନେ କିଛି ପାଠପଢ଼ାରେ ମନ ଦେବେ ନାହିଁ, ଫ୍ରିକିଲି ହେଇଯିବେ। ପାଠପଢ଼ା ବ୍ୟତିରେକ ଟିଭି, ମୋବାଇଲ, ଫିଲ୍ମ ଇତ୍ୟାଦି ଦେଖିବା ବା ଗେମ୍ ଖେଳିବା ଇତ୍ୟାଦି କରି ଆପଣଙ୍କର ସମୟ ଅତିବାହିତ କରିବେ, ଯେଉଁଥିପାଇଁ ଘରେ ଝଗଡ଼ା ଲାଗିଯାଇପାରିବ ଏବଂ ଅଶାନ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ଫ୍ରିକିଲି ହେଇଯାଇପାରିବେ, କାମ ଠିକ୍ ଭାବରେ କରିପାରିବେ ନାହିଁ, ମନମାନି ହେଇଯାଇପାରିବ, ଲୋକମାନେ ଆପଣଙ୍କର ଭୁଲ ବାଛିବେ ଏବଂ ଆପଣଙ୍କୁ କୁହାବୋଲା କରିପାରିବେ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ଚାଲିଛି, କିଛି ଗୋଡ଼ି ସିମେଣ୍ଟ ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ମାନସିକ ଅସ୍ଥିରତା ରହିବ, ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ, ଯାହାଫଳରେ ଆପଣଙ୍କୁ ଜର୍ଜରିତ ହେଇଯିବା ପାଇଁ ପଡ଼ିବ। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଅପରାଜିତା ଫୁଲ ଲାଗି କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରିସର୍ଚ୍ଚ କରୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ବେଶ ଉପଯୋଗ କରିପାରିବେ, ସମସ୍ତଙ୍କୁ ସାହାଯ୍ୟ କରିବେ, ସହଯୋଗର ହାତ ବଢ଼ାଇ ଦେବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ପିଲାମାନେ କଥା ଶୁଣିବେ, କଥା ମାନିବେ, ଟିଭି, ମୋବାଇଲ ଗେମ୍ରୁ ଇତ୍ୟାଦି ମନ ନିବୃତ୍ତି କରିଦେବେ। ଚାକିରି ପାଇଁ, ନିଯୁକ୍ତି ପାଇଁ, କର୍ମକ୍ଷେତ୍ରରେ ପାଇଁ ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। କମ୍ପାନୀ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ଯାନବାହନର ବ୍ୟବସାୟ ଚାଲିଛି, ଗାଡ଼ି, ବସ୍, ଗାଡ଼ି, ଟ୍ରକ୍ ଇତ୍ୟାଦି ଚାଲିଛି, ତାହେଲେ ସେଥିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳିକାଙ୍କ ପାଖରେ କିଛି ଦର୍ଶନ କରନ୍ତୁ ଏବଂ ତାଙ୍କୁ କିଛି ଭୋଗ ଲାଗି କରନ୍ତୁ ଏବଂ ମନ୍ତ୍ରଟି ଜପ କରନ୍ତୁ, ଓମ୍ ହ୍ରିଂ କାଳିକାଇ ନମଃ। ତେବେ ଆପଣ ଏ ସମସ୍ୟାରୁ ଦୂରୀଭୂତ ହେଇଯାଇପାରିବ ବା ଆଜିର ଦିନଟି କଲ୍ୟାଣ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/11। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ରହିବ। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ କାମ ଆପଣଙ୍କର ନ ହେଇପାରେ ବା ଡିଲେ ହେଇଯାଇପାରେ ଏବଂ ସମସ୍ତଙ୍କ ଠାରୁ ଆପଣ ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, କିଛି ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ ରହିଛି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ସେଥିରେ ଆପଣ ଲସ୍ ହେଇଯାଇପାରିବ, ଆପଣଙ୍କର କିଛି କାମ ଦେବ ନାହିଁ, ଅର୍ଥାତ୍ ଆପଣ ଯେକୌଣସି କ୍ଷେତ୍ରକୁ ଯିବେ ସେଥିରେ ଲସ୍ ହେଇଯାଇପାରିବ, ବନ୍ଧୁବାନ୍ଧବ ବିରୋଧ କରିବେ ଏବଂ ଯଦି କୌଣସି ଅର୍ଥ କାହାକୁ ଦେଇଛନ୍ତି ସେ ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଅଳଙ୍କାର ବିଜନେସ୍ ରହିଛି, ବସ୍ତ୍ରର ବିଜନେସ୍ ରହିଛି, ବିଭିନ୍ନ ପ୍ରକାର ବିଜନେସ୍ ଆପଣଙ୍କର ଲସ୍ ହେଇଯାଇପାରିବ, କୁଟୀର ଶିଳ୍ପରେ ଆପଣ ଲସ୍ ହେଇଯାଇପାରିବେ ଏବଂ ଯାନବାହନରେ କିଛି ଛୋଟକାଟିଆ ଆଘାତ ଲାଗିଯାଇପାରିବ, ଯାନ୍ତ୍ରିକ ଦୁର୍ଘଟଣା ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ମନ୍ତ୍ର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ବିକ୍ରମୀ ଯୋଗ ରହିଛି, କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଦ୍ୱିତୀୟରେ ଶୁକ୍ର ରହିବେ, ଦଶମରେ ବୃହସ୍ପତି ରହିବେ, ଷଷ୍ଠରେ ରାହୁ ଥିଲେ ଜାତକ ବ୍ୟକ୍ତିଙ୍କ ପାଖରେ ଏହି ରାଜଯୋଗ ସୃଷ୍ଟି ହୁଏ ବା ବିକ୍ରମୀ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ବ୍ୟକ୍ତି ଯଦି ଛୋଟିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ରାଜା ହୁଅନ୍ତି, ବଳବାନ ହୁଅନ୍ତି, ବିକ୍ରମଯୁକ୍ତ ହୁଅନ୍ତି, ପ୍ରତିପତ୍ତିଯୁକ୍ତ ହୁଅନ୍ତି ଏବଂ ସମ୍ମାନାସ୍ପଦ ମଧ୍ୟ ହେଇପାରିଥାନ୍ତି।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।